ଆଜି କି ବାର? କେତେବେଳେ ସ୍କୁଲ ଆରମ୍ଭ ହେଉଛି, କେତେବେଳେ ସରୁଛି? କିନ୍ତୁ ଏପର୍ଯ୍ୟନ୍ତ ତାଲା ଖୋଲା ହେଇନାହିଁ।
ସମୟରେ ଖୋଲୁନି ସ୍କୁଲ, ତାଲା ବନ୍ଦ। ଫାଟକ ଆଗରେ ଠିଆ ହୋଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ସମୟ ହୋଇଗଲାଣି, ହେଲେ ଖୋଲୁନି ସ୍କୁଲ ଗେଟ୍। ତାଲା ବନ୍ଦ। ଫାଟକ ବାହାରେ ଅପେକ୍ଷାରେ କୋମଳମତି ଛାତ୍ରଛାତ୍ରୀ। ଶିକ୍ଷକ ଓ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବାଧାପ୍ରାପ୍ତ ହେଉଛି ପାଠପଢ଼ା। ସମୟରେ ବିଦ୍ୟାଳୟକୁ ଆସି ପହଞ୍ଚିଛନ୍ତି ଛାତ୍ରଛାତ୍ରୀ, ହେଲେ ସ୍କୁଲ ଗେଟ୍ରେ ଝୁଲୁଛି ତାଲା। ଦାୟିତ୍ୱରେ ଥିବା ଶିକ୍ଷକ କିମ୍ବା କର୍ମଚାରୀଙ୍କ ଦେଖା ନାହିଁ। ଏଭଳି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକ ଅନ୍ତର୍ଗତ ରଣାଲଇ ସ୍କୁଲରେ। ଏଭଳି ଏକ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଆସନ୍ତୁ ନଜର ପକାଇବା ଏହି ବିଶେଷ ରିପୋର୍ଟ ଉପରେ। ସ୍କୁଲ ଗେଟ୍ ବାହାରେ ବ୍ୟାଗ୍ ଧରି ଠିଆ ହୋଇଥିବା ପିଲାମାନଙ୍କ ଏହି ଦୃଶ୍ୟ। ସକାଳୁ ସକାଳୁ ପାଠ ପଢ଼ିବା ପାଇଁ ହାତରେ ବ୍ୟାଗ୍ ଧରି ସ୍କୁଲ ଆସିଛନ୍ତି କୋମଳମତି ଶିଶୁ। ମାତ୍ର ସ୍କୁଲ ପରିସରରେ ପଶିବା ପରିବର୍ତ୍ତେ ସେମାନଙ୍କୁ ଗେଟ୍ ବାହାରେ ଅପେକ୍ଷା କରିବାକୁ ପଡୁଛି ଘଣ୍ଟାକୁ ଘଣ୍ଟା। ନିର୍ଦ୍ଧାରିତ ସମୟ ସକାଳ ୬:୩୦ ହୋଇଥିଲେ ସୁଦ୍ଧା ସକାଳ ୭:୩୫ ପର୍ଯ୍ୟନ୍ତ ବିଦ୍ୟାଳୟର ମୁଖ୍ୟ ଫାଟକ ଖୋଲି ନାହିଁ। ଶିକ୍ଷକ କିମ୍ବା ପିଅନ କାହାରି ଦେଖା ଦର୍ଶନ ନାହିଁ। ଫଳରେ ଘଣ୍ଟା ଘଣ୍ଟା ଧରି ଖରାରେ ଓ ରାସ୍ତା କଡ଼ରେ ବୁଲୁଛନ୍ତି ଛାତ୍ରଛାତ୍ରୀ।
ଆଜି କି ବାର? କେତେବେଳେ ସ୍କୁଲ ଆରମ୍ଭ ହେଉଛି, କେତେବେଳେ ସରୁଛି? କିନ୍ତୁ ଏପର୍ଯ୍ୟନ୍ତ ତାଲା ଖୋଲା ହେଇନାହିଁ।
ସ୍କୁଲ ସକାଳ ୬:୩୦ରେ ଖୋଲେ, ହେଲେ ଏପର୍ଯ୍ୟନ୍ତ ୭:୩୫ ହେଲା, ତାଲା ଖୋଲାଯାଇ ନାହିଁ। ପ୍ରଶାସନ ଓ ଶିକ୍ଷା ବିଭାଗ ଶିକ୍ଷାର ମାନସୂଚକ ବୃଦ୍ଧି ପାଇଁ ଅନେକ ଯୋଜନା କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରୁ ଆସୁଥିବା ଏଭଳି ଦୃଶ୍ୟ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଉଛି। କେବେ ଏହି ସମସ୍ୟା ପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଦୃଷ୍ଟି ଦେବେ ଏବଂ ନିୟମିତ ସ୍କୁଲ ସମୟରେ ସ୍କୁଲ ଖୋଲିବା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।